ନିବେଦିତା ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଗୋଟିଏ ସୁନ୍ଦର ରଚନା ନେଇ ଆସିଛି। ଏବେ ତ ପ୍ରାୟ ବର୍ଷା ଋତୁର ଆଗମନ ହୋଇସାରିଛି। ଆମେ ଆଜି ସେଇ ବର୍ଷା ଋତୁ ଉପରେ ରଚନାଟି ଆଲୋଚନା କରିବା। ରଚନାଟି ରହିଛି ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ। ଉପକ୍ରମ ରହିବ ଏଥିରେ ଫାଷ୍ଟ, ତାପରେ ରହିବ ବର୍ଷାକାଳୀନ ପଲ୍ଲୀ ଆକାଶ, ତାପରେ ଗ୍ରାମ୍ୟ ପରିବେଶ ଓ ଜନଜୀବନ, ଶ୍ୟାମଳ ଶସ୍ୟକ୍ଷେତ୍ର, ବାଡ଼ି ବଗିଚା, ରାସ୍ତାଘାଟ, ନଦୀ ନାଳ ଓ ପୁଷ୍କରିଣୀ, ଉପସଂହାର। ଆରମ୍ଭ କରିବା ଏବେ। ପଲ୍ଲୀଭୂମି ନୈସର୍ଗିକ ଶୋଭାର ଆଧାର। ଋତୁଚକ୍ରର ଆବର୍ତ୍ତନ ମଧ୍ୟରେ ପଲ୍ଲୀ ପୃଷ୍ଠକୁ ଅବତରି ଆସନ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଅନ୍ୟ ଗୋଟିଏ ଋତୁ। ସେଇମାନଙ୍କ ସ୍ପର୍ଶ ଲାଭ କରି ପଲ୍ଲୀ ପ୍ରକୃତି ନୂଆ ନୂଆ ପୋଷାକ ପରିଧାନ କରି ଜନମାନସକୁ ଉଦ୍ବେଳିତ କରେ। ତେବେ ବର୍ଷା ଋତୁର ଆଗମନ ଫଳରେ ପଲ୍ଲୀଶ୍ରୀ ଯେଉଁଭଳି ବିପୁଳ ଶୋଭାରାଶିରେ ବିମଣ୍ଡିତ ହୋଇ ଉଦ୍ଭାସିତ ହୋଇଉଠେ, ତାହାର ପଟାନ୍ତର ନାହିଁ। କୋଳାହଳମୟ ସହର ଜୀବନ ଅପେକ୍ଷା ଶାନ୍ତ ସ୍ନିଗ୍ଧ ପଲ୍ଲୀଭୂମିରେ ବର୍ଷାଗମନ ପରବର୍ତ୍ତୀ ପ୍ରାକୃତିକ ପରିବର୍ତ୍ତନ ଅଧିକ ଉପଭୋଗ୍ୟ ହୋଇଥାଏ। ଆଷାଢ଼ର ଆଗମନରେ ପଲ୍ଲୀ ଆକାଶ କାକକୃଷ୍ଣ ମେଘମାଳାରେ ଆଚ୍ଛାଦିତ ହୋଇଯାଏ। ଘନ ବାଦଲର ବହଳ ଆସ୍ତରଣ ଭିତରେ ହଜିଯାଏ ନିଦାଘର ପ୍ରଖର ସୂର୍ଯ୍ୟରଶ୍ମି। ଭାସମାନ ଖଣ୍ଡ ବିଖଣ୍ଡିତ ବାଦଲ ଭିତରେ ମଧ୍ୟେ ମଧ୍ୟେ ଉଙ୍କି ମାରେ ସୌରରଶ୍ମିର ମଳିନ ଆଭା। ପଲ୍ଲୀ ଭୂଇଁରେ ଛାଇ ଆଲୁଅର ଲୁଚକାଳି ଖେଳ ବେଶ୍ ଉପଭୋଗ୍ୟ ହୋଇଉଠେ। ଆକାଶ ବକ୍ଷରେ ମେଘମାଳାର ଆବିର୍ଭାବ ଦେଖି କବି ଗାଇ ଉଠନ୍ତି, ଆସନ୍ତେ ବର୍ଷାକାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ। ନୀଳ ମେଘମାଳା ବକ୍ଷରେ ମଧ୍ୟେ ମଧ୍ୟେ ଝଲସି ଉଠେ ବିଦ୍ୟୁତର ଚଳଚଞ୍ଚଳ ପ୍ରବାହ। ତତ୍ ସଙ୍ଗେ ସଙ୍ଗେ ବଜ୍ରର ଗୁରୁଗମ୍ଭୀର ଧ୍ୱନି ପଲ୍ଲୀର ଜନମାନସକୁ ଉଦ୍ବେଳିତ କରି ତା ମାନସ ପଟରେ ସଞ୍ଚରିତ କରେ ଅଶେଷ ଭୀତି। ଘନୀଭୂତ ମେଘମାଳାର ନିରନ୍ଧ୍ର ଅନ୍ଧକାର ଦିବସରେ ମଧ୍ୟ ମନ ମଧ୍ୟରେ ରାତ୍ରିର ଭ୍ରାନ୍ତି ଆନୟନ କରେ। ତତ୍କ୍ଷଣାତ୍ ମୂଷଳଧାରାରେ ପ୍ରବଳ ବୃଷ୍ଟିପାତ ପଲ୍ଲୀଭୂମିକୁ ସିକ୍ତ କରି ଶୀତଳତା ପ୍ରଦାନ କରେ। ବେଳେବେଳେ ସପ୍ତରଙ୍ଗର ଆଭା ନେଇ ଆକାଶ ବକ୍ଷରେ ଇନ୍ଦ୍ରଧନୁ ଶୋଭା ପାଏ। ନିଦାଘର ଶୁଷ୍କ ନିରସ ପଲ୍ଲୀ ପ୍ରାନ୍ତର ନବ ବାରିଧାରାର ପରଶ ପାଇ ଉଲ୍ଲସିତ ହୋଇଉଠେ। ଗ୍ରାମ୍ୟ ପରିବେଶ ସବୁଜିମାରେ ଭରିଯାଇ ସୃଷ୍ଟି କରେ ଏକ ମନୋରମ ପରିପାଟୀ। ଦୁର୍ବାଦଳ ଆଚ୍ଛାଦିତ କୋମଳ ପଲ୍ଲୀଭୂମିରେ ନାଲି ଟୁକୁଟୁକୁ ସାଧବ ବୋହୂର ଭାବ ମନ ମଧ୍ୟରେ ଭରିଦିଏ ଅସୀମ ଆନନ୍ଦ। ଗାଁ ଦାଣ୍ଡରେ ସ୍ଥାନେ ସ୍ଥାନେ ବଢ଼ି ଉଠେ ଅନାବନା ଘାସର ଜଙ୍ଗଲ। ବୃଷ୍ଟିଜଳ ନିଷ୍କାସନର ସୁବନ୍ଦୋବସ୍ତ ଅଭାବରୁ ଏହା ଗାଁ ଦାଣ୍ଡର ଖାଲୁଆ ସ୍ଥାନମାନଙ୍କରେ ଜମି ରହେ। କୃଷିକାର୍ଯ୍ୟ ନିମନ୍ତେ କୃଷିଜୀବୀ ଗାଁ ଦାଣ୍ଡରେ ସଜାଡ଼ି ରଖେ ଲଙ୍ଗଳ, ମଇ, ଶଗଡ଼ ଆଦି କୃଷି ଉପକରଣ। ସନ୍ଧ୍ୟା ଆଗମନରେ ପଲ୍ଲୀ ରମଣୀ ତୁଳସୀ ଚଉରା ମୂଳରେ ସଞ୍ଜବତୀ ଜାଳି ଦେଇ ରାତ୍ରି ଭୋଜନ ପ୍ରସ୍ତୁତି ନିମନ୍ତେ ବ୍ୟସ୍ତ ରହେ। ରୋଷେଇ ଘରର ଓଦାଳିଆ ଚାଳ ଛପର ଦେଇ ନିର୍ଗତ ଧୂମକୁଣ୍ଡଳୀ ଆକାଶ ବକ୍ଷରେ ମେଘ ସହିତ ମିଶିଯାଇ ଏକାକାର ହୋଇଯାଏ। ସନ୍ଧ୍ୟାରେ ଗୃହପାଳିତ ପଶୁମାନଙ୍କର ଗୋଷ୍ଠ ବାହୁଡ଼ା ଓ କୃଷିକ୍ଷେତ୍ରରୁ କୃଷକର ଘର ବାହୁଡ଼ା ଦୃଶ୍ୟ ବେଶ୍ ଆମୋଦିତ କରିଥାଏ ଦର୍ଶକ ମନକୁ। ଶ୍ରାବଣୀ ବର୍ଷାର ନିରବଚ୍ଛିନ୍ନ ବାରିପାତ ଶିଶୁ ଓ କିଶୋର ପ୍ରାଣରେ ଜାଗରିତ କରେ ନବ ଉନ୍ମାଦନା। ଗାଁ ଦାଣ୍ଡରେ ପ୍ରବାହିତ ବୃଷ୍ଟି ଜଳର ସ୍ରୋତ ମଧ୍ୟରେ ସ୍ୱହସ୍ତ ନିର୍ମିତ କାଗଜ ଡଙ୍ଗା ଭସାଇ ନାଚି ଉଠନ୍ତି ଗ୍ରାମ୍ୟ ବାଳକ ବାଳିକା। ପଲ୍ଲୀ ବସତିର ଚତୁଃପାର୍ଶ୍ୱରେ ଦିଗନ୍ତ ବିସ୍ତାରୀ ଶ୍ୟାମଳ ଶସ୍ୟକ୍ଷେତ୍ର। ବର୍ଷା ଋତୁର ଆଗମନରେ ନୀରବ ନିସ୍ପନ୍ଦ କୃଷିକ୍ଷେତ୍ର କୋଳାହଳମୟ ହୋଇଉଠେ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଷୀକୂଳ ଅବାରିତ ବାରିଧାରାକୁ ଭ୍ରୂକ୍ଷେପ ନ କରି ସ୍ୱକର୍ମରେ ମନୋନିବେଶ କରିଥାନ୍ତି। ବହୁଦିନ ବ୍ୟାପୀ ଚାଲିଥାଏ ଧାନ୍ୟ ରୋପଣ, ବେଉଷଣ, ବଛାବଛି ଆଦି ବିବିଧ କୃଷି କାର୍ଯ୍ୟ। କାୟକ୍ଲେଶ ଅପନୋଦନ ନିମନ୍ତେ କୃଷକର ସୁଲଳିତ କଣ୍ଠରୁ ଭାସି ଆସେ ନାନା ଗ୍ରାମ୍ୟ ଗୀତର ଉତ୍ତାଳ ଲହରୀ। ଅବଗୁଣ୍ଠନବତୀ କୃଷକ ରମଣୀ ମୁଖରୁ ଝରି ଉଠେ ସୁଲଳିତ ହୁଳହୁଳି ସ୍ୱନ। ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ ଦେଖିବାକୁ ମିଳେ କର୍ମତତ୍ପର ଚାଷୀକୂଳ, ହଳ ବଳଦର ସମାବେଶ। ବର୍ଷା ଋତୁର ସ୍ୱସାର୍ଦ୍ଧରେ ସ୍ୱହସ୍ତ ବର୍ଦ୍ଧିତ ଶସ୍ୟକ୍ଷେତ୍ରର ସବୁଜିମାକୁ ଦର୍ଶନ କରି ଆହ୍ଲାଦିତ ହୋଇଉଠେ କୃଷକର ପ୍ରାଣ। ଆମ୍ର, ନାରିକେଳ, କଦମ୍ବ, ଅନ୍ୟାନ୍ୟ ବହୁବୃକ୍ଷ ପରିବେଷ୍ଟିତ ଗ୍ରାମ୍ୟ ଭୂମି। ବାଡ଼ି ବଗିଚାରେ ଜହ୍ନି, କଖାରୁ, ଭେଣ୍ଡି ଆଦି ବୃକ୍ଷଲତାର ଅପୂର୍ବ ସମ୍ଭାର ବର୍ଷାର କୋମଳ ପରଶ ସଭିଙ୍କୁ କରିଛି ପଲ୍ଲବିତ।
କୃଷି କ୍ଷେତ୍ରର କର୍ମବହୁଳତା ମଧ୍ୟରେ ସାମାନ୍ୟ ଅବସର ମିଳିଲେ କୃଷକ ରମଣୀ ନିଜକୁ ନିୟୋଜିତ କରିଥାଏ ଏହିସବୁ ବାଡ଼ି ବଗିଚାର ଯତ୍ନ ଓ ତତ୍ତ୍ୱ ନେବା ପାଇଁ। ବାଡ଼ି ବଗିଚାରେ ସ୍ୱଯତ୍ନ ବର୍ଦ୍ଧିତ ଫଳ ପୁଷ୍ପ ଭରା ବୃକ୍ଷରାଜି ଦେଖି ମନ ତାର ଉଲ୍ଲସିତ ହୋଇଉଠେ। ଶାକ ସବ୍ଜିରେ ଭରପୁର କରିଦିଏ ନିଜ ରନ୍ଧନଶାଳା। ବୃଷ୍ଟି ଜଳର ପ୍ରାବଲ୍ୟ ଫଳରେ ଏଇ ଋତୁରେ ଗ୍ରାମ୍ୟ ସରଣୀ ହୋଇଉଠେ ଅତୀବ କର୍ଦ୍ଦମାକ୍ତ। ଗମନାଗମନରେ ନାନା ବାଧାବିଘ୍ନ ସୃଷ୍ଟି ହୁଏ। ଅବଶ୍ୟ ଆଜିକାଲି ବହୁ ଗ୍ରାମକୁ ପକ୍କା ସଡ଼କ ନିର୍ମାଣର ବ୍ୟବସ୍ଥା କରାଗଲାଣି। ତଥାପି ଅନେକ ଗ୍ରାମକୁ ଏବେ ମଧ୍ୟ ଗମନାଗମନର ବିଶେଷ ସୁବିଧା ଉପଲବ୍ଧ ହୋଇପାରିନାହିଁ। କୃଷିକ୍ଷେତ୍ରକୁ ହଳ ଲଙ୍ଗଳ ନେବା ଆଣିବା ଓ ଗୃହପାଳିତ ପଶୁଙ୍କ ଗମନାଗମନ ଫଳରେ ଗ୍ରାମ୍ୟ ରାସ୍ତା ଅଧିକ କର୍ଦ୍ଦମାକ୍ତ ହୁଏ। ବିଶେଷ ପରିସ୍ଥିତି ସୃଷ୍ଟି ନହେଲେ ଏହି ପିଛିଳ ରାସ୍ତା ମଧ୍ୟ ଦେଇ ଗାଁ ବାହାରକୁ ଯିବା ପାଇଁ ଇଚ୍ଛା ହୁଏ ନା। ପ୍ରବଳ ବୃଷ୍ଟିପାତ ହେବା ଫଳରେ ଗ୍ରାମର ନଦୀ, ନାଳ, ପୁଷ୍କରିଣୀ ସବୁ ଜଳପୂର୍ଣ୍ଣ ହୋଇଯାଏ। ଏହି ସମୟରେ ବିଭିନ୍ନ ଜଳଜ ଉଦ୍ଭିଦର ବୃଦ୍ଧି ଘଟୁଥିବାର ପରିଲକ୍ଷିତ ହୁଏ। ଗଭୀର ଜଳ ମଧ୍ୟରେ କୁମୁଦ କୁସୁମର ଶୁଭ୍ରଜ୍ୟୋତି ବିକଶିତ ହୋଇ ଜନମନକୁ ଆକର୍ଷିତ କରିଥାଏ। ଗ୍ରାମ୍ୟ ପୁଷ୍କରିଣୀରେ ସନ୍ତରଣ ରତ ମରାଳ ପଙ୍କ୍ତିର ଦୋଳାୟିତ ଗତି ମନକୁ ଉଲ୍ଲସିତ କରିଥାଏ। ନଦୀର ଜଳଧାର କ୍ରମାଗତ ସ୍ଫୀତ ହେବା ଫଳରେ ପଲ୍ଲୀବାସୀ ଅଶେଷ କ୍ଷତିର ସମ୍ମୁଖୀନ ହୁଅନ୍ତି। ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକ ଦୀର୍ଘଦିନ ଧରି ପାଣି ଘେରରେ ରହିଥାନ୍ତି। ବାହାର ଦୁନିଆରୁ ବିଚ୍ଛିନ୍ନ ଏହି ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନେ ସମସ୍ୟା ବହୁଳ ଜୀବନଯାପନ କରିଥାନ୍ତି। ଗାଁ ଚାରିପାଖ ଖାଲଖମା ସବୁ ଜଳପୂର୍ଣ୍ଣ ହୋଇଯାଏ। ମଣ୍ଡୁକର ବିକଟାଳ କେଁକଟର ନାଦରେ ଗ୍ରାମ୍ୟ ଭୂମି ପ୍ରକମ୍ପିତ ହୋଇଉଠେ। ସନ୍ଧ୍ୟା ଗମନରେ ଝିଙ୍କାରିର ଶବ୍ଦ ପଲ୍ଲୀ ବାତାବରଣକୁ ଅଧିକ ଭୟସଙ୍କୁଳ କରିଦିଏ। ବର୍ଷା ଋତୁରେ ପଲ୍ଲୀର ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟମୟ ହୋଇଉଠେ। କିନ୍ତୁ ସୌନ୍ଦର୍ଯ୍ୟମୟ ହୋଇଉଠେ ସତ, କିନ୍ତୁ ନିରୀହ ପଲ୍ଲୀବାସୀଙ୍କୁ ଏହି ସମୟରେ ନିତାନ୍ତ ଆବର୍ଜନାମୟ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନଯାପନ କରିବାକୁ ହୁଏ। ଏଣୁ ଏହି ସମୟରେ ବହୁ ପଲ୍ଲୀବାସୀ ବିଭିନ୍ନ ଋତୁକାଳୀନ ରୋଗଗ୍ରସ୍ତ ହୋଇ ସନ୍ତାପିତ ହୋଇଥାନ୍ତି। ଯଦି ଏ ରଚନାଟି, ବର୍ଷାକାଳୀନ ପଲ୍ଲୀର ଦୃଶ୍ୟ ଆମର ଯେଉଁ ରଚନାଟି ଯଦି ତୁମମାନଙ୍କୁ ଲେଖିବାରେ କିଛି ପରିମାଣରେ ସାହାଯ୍ୟ କରିବ, ରଚନାଟିଏ କିଛି ପରିମାଣରେ ତୁମମାନଙ୍କୁ ଆଇଡ଼ିଆ ଆସିଯାଇଥିବ ରଚନା ଲେଖିବାରେ, ଯେତେ ସମ୍ଭବ ଭିଡ଼ିଓକୁ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।